ନମସ୍କାର, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ନିହାତି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଏମିତି ବନେଇ ନଥିଲି ତ, ମାନେ ବାହାଘରକୁ ଯାଇଥିଲି, ବାହାଘର ପରଠୁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ତାପରେ ଟିକେ ଫ୍ୟାମିଲିରେ ପ୍ରୋବ୍ଲେମ୍ ଚାଲିଥିଲା, ତ କିଛି ବି ଭିଡ଼ିଓ ବନାଇ ନଥିଲି। ବନେଇ ନଥିଲି ମାନେ କ'ଣ, ଦୋଳ ପୂର୍ଣ୍ଣମୀରେ ଭିଡ଼ିଓ ବନେଇଥିଲି, କିନ୍ତୁ ସେମିତି କିଛି ମାନେ ଏମିତି କିଛି ନାହିଁ, ମାନେ ଏମିତି ଟିକେ ଏପଟ ସେପଟ କରିକି ବନେଇ ଦେଇଥିଲି, ନିଜର କିଛି ଭିଡ଼ିଓ ନଥିଲା। ତ ଫାଇନାଲି ଆଜି ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଆଉ କେମିତି ଦେଖାଯାଉଛି ଲୁଗାଟା ନିହାତି କହିବେ। ଏଇଟା ଯେଉଁ କଟନ୍ ଶାଢ଼ୀ କଲେକ୍ସନ୍ ଦେଖେଇଥିଲି, ତ ଏଇଟା ସେଇ ଲୁଗାଟା ଯେଉଁଟା କହୁଥିଲି ମୋ ବେଷ୍ଟ ଫ୍ରେଣ୍ଡ ତା ବୋଉ ଦେଇଥିଲେ, ତାଙ୍କ ଘରକୁ ଯାଇଥିଲି ବୋଲି। ତ କେତିକି କହିଥିଲି ଲୁଗାଟା ଭଲ ଲାଗୁଛି, ତ ସେଥିଲାଗି ମୁଁ ଆଜି ଏଇଟା ପିନ୍ଧି ପକେଇଲି। ଏବେ ଟାଇମ୍ ଆସିକି ବୋଉ ଡାକୁଛ, 6:04 ହେଲାଣି। ମାନେ ଭାବୁଥିଲି ଆଜି ସକାଳୁ ଭିଡ଼ିଓ ବନେଇବି, କିନ୍ତୁ ମାନେ ଆଜି ଦଶଦୋଳ ମୋର ଉପବାସ, ପୁରା ପାଣି ବି ଠୋପେ ପିଇବା ବି ନାହିଁ। ଖାଇଲା ବେଳକୁ ରାତି 10ଟା କି 11ଟା ହେବ। ମାନେ ଦୋଳ ଆସିକି ଆମର ପୂଜା ସରିଲା ପରେ ଯାଇକି ଖିଆ ହେବନି, ତ ଯାହା ପଣା ଫଣା ପିଇକି ଶୋଇବି। ଆଉ ତ ମୁଁ ପଣା ଫଣା ଆଉ କିଛି ପିଏନି, ମୋତେ ଆଉ ମାନେ ଖାଲି ପେଟରେ ଦିନ ଯାକ ଥିବି ନା, ଆଉ ଏମିତି ପଣା ଫଣା ପିଇବା ପାଇଁ ଇଚ୍ଛା ହୁଏନି। ତ ଏତେ କଥା ଗପୁଛି, ଗପିବା ପୂର୍ବରୁ ଚାଲନ୍ତୁ ଟିକେ ଦେଖିଦେବା କ'ଣ କରୁଥିଲି ମୁଁ ୟା ପୂର୍ବରୁ, କେମିତି ଥିଲା ମୋ ଚେହେରା, ଗେଟଅପ୍। ଏବେ ହେଲା ଜଷ୍ଟ ଗାଧେଇକି ଆସିଲି। ଏଇଟା ହେଲା ସାଙ୍ଗେ ସାଙ୍ଗେ ଗାଧୁଆର ଲୁକ୍। ଏବେ ଆମର ଟିକେ ହେଇଯିବା ମେକଅପ୍। ମୋ କ୍ରିମ୍। ମୁଁ କହିଲି ମୁଁ ଭିଡ଼ିଓ ବନେଇବି, ମୋତେ ଲାଇଟ୍ ଦେଖାଯାଉନି, ଲାଇଟ୍ ଲଗେଇଛି। ୱାଓ, ଦେଖିଲ ଏବେ କେତେ ବଢ଼ିଆ ଦେଖାଗଲା। ଏ ବଲ୍ଟା କୋଉଠୁ ଖୋଲି କାଇଁ ଲହରୀ? ଚାଲନ୍ତୁ ଏବେ ସ୍ପିଡ଼ି କରିଦେଉଛି, କାହିଁକି ନା ସ୍ଲୋ ସ୍ଲୋ ହେଲା ବେଳକୁ ବେଶୀ ବଡ଼ ହେଇଯିବ ଭିଡ଼ିଓଟା। ମୂଳରୁ ହାତରେ ପାଉଡ଼ର ହିଁ ଆସିନି।
ଫଳ ଆସିବ, ପରିବା ଏ ଯୋଉ
ପରିବା ନା ଫଳ?
ଭୋଗ।
ଭୋଗ ଦେଖିକି ଯାଇକି ଆଣିବ ଭାରି ଆଉ।
ନଡ଼ିଆ, କଦଳୀ,
ହୁଁ।
ଅଙ୍ଗୁର।
ହୁଁ।
ସେଉ।
ନଡ଼ିଆ, କଦଳୀ, ସେଉ, ଅଙ୍ଗୁର। ଏଇଠିକି ଆସ, ଶୁଭୁଛି? ବୋଉ ଟିକେ ପୁଅଙ୍କୁ କହିଦିଅ, ସେ ଫ୍ୟାନ ବନ୍ଦ କରିଦିଅ।
ଏଇଟା ଟିକେ ଲଗେଇଦିଅ, କ୍ଲିପ୍ଟା ଲଗେଇଛି ଯେ ହଉନି, ଯାଉନି। ହୁଁ, ହେଲା। ଏବେ ଏଇଟା ଖାଲି ଟିକେ ଟାଇଟ୍ କରିଦିଅ।
ଏତିକି?
ନା, ଆହୁରି ଟାଇଟ୍ କର। ଆ କାଳେ ଚିପି ଦବ ନା କ'ଣ? ଥାଉ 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 ଥାଉ, ମୁଁ ଢିଲା କରିବି, ଥାଉ। ହେ, ଢିଲା ହେଇଯାଇଛି ଏଇଟା ନା, ଟିକେ ଟାଇଟ୍ ହେଇକି ରହିଲେ ଭଲ ଲାଗିବ। ଓହୋ, ଗରମ ହେଲା। ଏବେ ମୋର ସରିଗଲା ମେକଅପ୍। ଦେଖିଲେ ତ କେମିତି ଦେଖାଯାଉଥିଲି, କେଉଁ ଗେଟଅପ୍ରେ ପୁରା ରହିଥିଲି ଭଗବାନ। ତାପରେ ତ ପୁରା ଗାଧା ପାଧା କରିକି ମେକଅପ୍ ହେଲା ପରେ ଟିକେ ଚୁଟି ଫୁଟି, ଚୁଟି ତ କୁଣ୍ଡିଆ ହେବନି ଆଜି, ଯେହେତୁ ଉପବାସରେ ମୁଣ୍ଡ ଫୁଣ୍ଡ କୁଣ୍ଡିଆ ଯାଏନି। ତ ଏମିତି ଟିକେ ଚୁଟି ଫୁଟି ଛାଟି ଦେଇଛି ଟିକେ ମେକଅପ୍ ହେଇକି। ତ ମୋତେ ଏବେ ଟିକେ ସୁନ୍ଦରୀ ସୁନ୍ଦରୀ ଫିଲ୍ ହେଉଛି ନିଜକୁ ନିଜେ। କୁଆଡ଼େ ତ ମୁଁ ଆଜି କିଛି ବି କାମ କରିନି କିଛି। ବୋଉ, ଟିକେ ଟିକେ ଆମ ଗାଈ ଘର ଭିତରେ ପଶିଗଲାଣି ବୋଧେ। ମୁଁ ଟିକେ ବୋଉଙ୍କୁ ଡାକି, ମୋତେ ବାନ୍ଧି ଆସିବନି। ହୋ ହୋ, କେଉଁଠୁ କ'ଣ କହିଥିଲି ଭୁଲିଗଲି। ଆଜି ମାନେ ଏମିତି ଟିକେ ସୁନ୍ଦରୀ ସୁନ୍ଦରୀ ଫିଲ୍ ହେଉଛି ନା କ'ଣ କହିଥିଲି, ସତକୁ ସତ। ଓହୋ, ତାପରେ ଏମିତିରେ ବି ଆଜି ମାନେ ମୁଁ ଏତେ ଓଷା ଉପବାସ କରିଛି, ମାନେ ପୁରା କାଷ୍ଠା ଉପବାସ କରିଛି, କିନ୍ତୁ ମୋତେ ଏମିତି କେବେ ବି ଲାଗୁନଥିଲା। ଏଥରକ ଏମିତି ଲାଗୁଛି କ'ଣ ପାଇଁ କେଜାଣି, ମୁଁ ନିଜେ ବି ଜାଣିପାରୁନି। ଗଡ଼ୁଥିଲି ଖରାବେଳେ, ମାନେ ଆଉ ଉଠିକି ବି ବସି ପାରିଲିନି, ଏତେ ମାନେ ୱିକ୍ ୱିକ୍ ଲାଗିଲା, କଥା ବି ବାହାରିଲାନି ପାଟିରୁ। ବୋଧେ ଠିକ୍ ସେ ଖିଆପିଆ ନଥିଲା ନା, 4-5 ଦିନ ହେଲାଣି ବୋଧେ, ସେଥିପାଇଁ। ଆଉ କ'ଣ କହିବି, ଧଇଁ ସଇଁ ହେଇଗଲି ପୁରା। ଗଲି ଯେଉଁ ଡାକିବାକୁ ବୋଉଙ୍କୁ। ଏଇ ଯେଉଁ ଆମ ବାଛୁରୀଟା ମନେକି ଫିଟିକି ପୁରା ଯାଇକି ବୁଲୁଛି। ମୋତେ ନା ବାନ୍ଧି ଆସେନି, ମୋତେ ବାନ୍ଧି ଆସୁନି ନା, ସେଥିପାଇଁ ୟାଙ୍କୁ ଧରା ଦେଉନି କେବେ। ଇଏ ବାଡ଼େଇ ପକାଉଛନ୍ତି ବୋଲି ଧରା ଦେଉନି। ଓଲ, ମୋ ଧନ ଆସିଲା, କହିବ ଏବେ ମମି। ମମି କେମିତି ଦେଖାଯାଉଛି କହିଲୁ? ଆ ଏଇ ଶାଢ଼ୀଟା କେଉଁଠୁ ଆଣିଲି? ଏଇଟା ପଡ଼ିଥିଲା, କହୁଛି ଶାଢ଼ୀଟା କେଉଁଠୁ ଆଣିଲ? ଏଇଟା ଆକ୍ଚୁଆଲି ଶାଢ଼ୀ ନୁହଁ, ଏଇଟା ଗୋଟେ କଟନ୍ ଲୁଗା, ଦେଖିପାରୁଥିବେ।
ମୁଁ କ'ଣଟା ପିନ୍ଧିବି?
ଆ, ତୁ କ'ଣଟା ପିନ୍ଧିବୁ? ତୁ କ'ଣ ପିନ୍ଧିବୁ? ଆସୁନି ଏଠିକା।
ମୋ କିଛି ପିନ୍ଧିବିନି।
ମୋ ଧନର ବି ନା ଦେହ ଭଲ ନଥିଲା, ତ ଆଜି ଟିକେ ଦେହ ଭଲ ଲାଗୁଛି। ଟ୍ୟୁସନ୍ ବି ଯିବାକୁ ରାଜି ହେଉନଥିଲା, ମୁଁ ବୁଝାବୁଝି କରିକି ଟ୍ୟୁସନ୍ ଛାଡ଼ି ଦେଇଥିଲି। ଏବେ ଆସୁଛି। ମୁଁ କହିଲି ଟ୍ୟୁସନ୍ ଟିକେ ଯାହାରି ଆସିଲେ ଯିବା ଯାତ୍ରା ଦେଖିବାକୁ।
କିନ୍ତୁ ସ୍କୁଲକୁ ଯିବାକୁ ମତେ।
ହଁ, ସ୍କୁଲକୁ ଯିବାକୁ, କିନ୍ତୁ ପରୀକ୍ଷା ଚାଲିଥିଲା ନା, ନଗଲେ ନ ଚଳେ, ତ ସେଥିଲାଗି ଆଜି ଭାବୁଥିଲି ସକାଳୁ।
ନଗଲେ ବି ଚଳିଥାନ୍ତା।
କେମିତି ଚଳିଥାନ୍ତା?
କେମିତି ଚାଲିଥାନ୍ତା, ତା ପରଦିନ କରିଥାନ୍ତି।
ତା ପରଦିନ ସେକୁଟିଆ ଏକ୍ଜାମଟା ଦେଇଥାନ୍ତା। ଆଉ ହଉ, ଦେହଟା ଟିକେ ଠିକ୍ ଠାକ୍ ଥିଲା ନା, ଆଗ ମେଡ଼ିକାଲ ଗଲା, ତାପରେ ଆସିକି ଗଲା ପରୀକ୍ଷା ଦେବା ପାଇଁ। ଗୁରୁମାଙ୍କୁ ଫୋନ୍ କରିକି କୁହାହେଲା।
ମୁଁ କ'ଣଟା ପିନ୍ଧିବି?
ଏତିକି ବେଳୁ କ'ଣ ପିନ୍ଧିବୁ? ଗଲାବେଳେ ପିନ୍ଧିବୁ ନା ଆଉ।
ଆମ ଦୋଳ ଏଇନେ ଯିବେ।
ଆମ ଦୋଳ ଏଇନେ ଯିବେ। ହଉ, ତୁ ଏବେ ଟ୍ୟୁସନ୍ରୁ ଆସିଲୁ, ଯା ତ ଭାତ ଧୋଇଦେ ଯା, ଅଳ୍ପ ଧୁଆ ଧୋଇ ହେବୁ। ଆଁ, ମୋ ଝିଅ ପାଠ ପଢ଼ୁଛି, ଟିକେ ତା ପେନ୍ ଦେଖ, ଯେଉଁ ହାତ ଦେଖ।
ଏଗୁଡ଼ା ତମର ଗାରେ ହେଇଯାଉଛି, ମୁଁ କ'ଣ କରିବି?
ହାତ କ'ଣ ହେଇଯାଉଛି ଫୋନ୍ ଧରିଲା ବେଳକୁ। କ'ଣ ଗୋଟେ କହୁଥିଲି, ସବୁ ଭୁଲି ଭାଲି ଯାଉଛି। କ'ଣ ଗୋଟେ କହୁଥିଲି? ହଁ, ଏଥର କେତେ ୱିକ୍ ୱିକ୍ ଲାଗୁଛି ଯେ କହିବା କଥା ନାହିଁ। ଏମିତି ଖିଆପିଆ ଠିକ୍ ଠାକ୍ ନଥିଲା ତ ସେଥିଲାଗି। ଆଉ ଆଜି ସକାଳୁ ଭାବିଥିଲି ଭିଡ଼ିଓ ବନେଇବା ପାଇଁ, ସକାଳୁ ବାସ୍ କିଛି ବି ଆଜି ରୋଷେଇ କରିନଥିଲି, କ'ଣ ଭିଡ଼ିଓ ବନେଇବାକୁ କିଛି ଇଚ୍ଛା ହିଁ ହେଲାନି। ଖାଲି ଭାତକୁ ଝୁଡ଼ଙ୍ଗ ତରକାରୀ ବନେଇଦେଲି, ସେତିକି। ଆଉ କିଛି ବି ସତ କଥା କହିବାକୁ ଗଲେ ଆଉ କିଛି ବି ବନେଇନି କି ଆଜି କିଛି ବି ମୁଁ କାମ କରିନି। ହଁ ଧନ, ତୋ ପାଇଁ। ପୁଣି ଭାବୁଥିଲି ରୋଷେଇ କରିବିନି ବୋଲି। ବାପା ଆଜି ଜଣଙ୍କର ଶ୍ରାଦ୍ଧ ଯାଇଥିଲେ ତାଙ୍କ ଘରକୁ, ମାନେ ବାପାଙ୍କ ମାମୁଁଙ୍କ ଘରକୁ ଶ୍ରାଦ୍ଧ ଥିଲା ତ ଯାଇଥିଲେ ତାଙ୍କ ଘରକୁ। ଜେଜେ କେଜାଣି ଦେଖିନି ମୁଁ ଜାଣିନି।
ଆଉ ଭାବୁଥିଲି ରୋଷେଇ କରିବିନି, କିନ୍ତୁ ଝିଅର ଦେହ ଖରାପ ଛାଡ଼ୁନି, ଝିଅର ଦେହ ଖରାପ ବୋଲି ବାଧ୍ୟରେ ଭାତ ରୋଷେଇ କଲି। ମୁଁ କହିଲି ଛୁଆଟା ଆଉ କ'ଣ ପଖାଳ ଖାଇବ? ଭାତ ରୋଷେଇ କଲି। ଆମ ଆଡ଼େ ବେଶୀ ଝିଟିପିଟି ଖାଲି ବୋବଉଛନ୍ତି। ହଁ, ଭାତ ରୋଷେଇ କଲି। ତାପରେ ଆଉ ମାନେ କିଛି ଆଜି ଆଉ କରିନି, ବାସ୍ ଖାଲି ରୋଷେଇ କରିକି ହିଁ ରଖିଦେଲି ଭାତ ତରକାରୀ। ଝିଅକୁ ଖାଲି ଖୁଆଇକି, ଝିଅ କେବଳ ଥାଳିଆଟା ଧୋଇଛି, ଆଉ ବୋଉ ସେ ତାଙ୍କର ମାନେ ଇଏ ଆଉ ବୋଉ ଖାଇକି ବୋଉ ସେ ତାଙ୍କର ବାସନ ଧୁଆ ଧୋଇ କରିଛନ୍ତି। ବୋଉ ବି ଏବେ ଚା କରୁଥିଲେ, ମୋତେ କହିଲେ ତୁ ଯାହାରେ ଟିକେ ଧୂପ ଦେଇଦେବୁ। ଧୂପ ଦିଆ ବେଳ ହେଇନି ତ, ଏବେ ହେଲାଣି ସନ୍ଧ୍ୟା ଟିକେ ଟିକେ, ତ ମୁଁ ଧୂପ ଦେଇଦେବି। ଆଉ ସତ କଥା କହିବାକୁ ଗଲେ ଆଜି ମୁଁ କିଛି ବି କାମ କରିନି, ଆଉ ମୋତେ ଭାରି ୱିକ୍ ୱିକ୍ ଲାଗୁଛି। ଆଉ ଏଇ ଇୟରିଙ୍ଗଟା ମୋର କେମିତି ଲାଗୁଛି କହିବେ? ଏଇଟା ମୁଁ ଦେଖେଇଥିଲି ନା ଯେ ଅନଲାଇନ୍ରେ ମଗେଇଥିଲି ବୋଲି। ଏଇଟା ଆଉ ଏ ବେକଟା ତା ସାଙ୍ଗକୁ ନେଲ୍ ପାଲିସ୍। ନେଲ୍ ପାଲିସ୍ଟା ଟିକେ ବ୍ଲାକ୍ ବ୍ଲାକ୍ ଲଗେଇଥିଲେ ହେଇଥାନ୍ତା, କିନ୍ତୁ ମୋ ପାଖରେ ବ୍ଲାକ୍ ଆଭେଲେବୁଲ୍ ହିଁ ନାହିଁ, ଶୁଖି ଶାଖି ଯାଇଛି ମୋର। ତ ଚାଲନ୍ତୁ, ମୁଁ ଏବେ ଧୂପ ଦେଇଦେଉଛି। ଆଉ ଦଶଦୋଳ ପୂଜା, ହଁ, ଆଉ କେଉଁମାନେ ଦଶଦୋଳ ଉପବାସ କରୁଛନ୍ତି ନିହାତି ନିହାତି କମେଣ୍ଟ କରିବେ, ଆଉ ମୁଁ କେମିତି ଦେଖାଯାଉଛି ବି କହିବେ। ମୁଁ ଏତେ ପରିଶ୍ରମ କରିକି ମେକଅପ୍ ହେଇଛି ପୁରା, ଏତେ ଦିନ ପରେ ବି ଭିଡ଼ିଓ ବନଉଛି। ଗୋଡ଼ ବାଲି ହେଇଯିବ, ଗୋଡ଼ ବାଲି ହେଇଯିବ। ହଁ, ସେ ଓହୋ, ଗେଲ ବସରି ମୋର ଚାଲେ। ଭାବୁଥିଲି ନା ମାନେ ଟିକେ ରିଲ୍ସ ଫିଲ୍ସ ବନେଇବି ବୋଲି, ମୋ ଝିଅ ତ ମେନ୍ ନଥିଲା ଫୋନ୍ ଧରିବା ଲୋକ, ଆଉ କିଏ ଧରିଥାନ୍ତା ବନେଇଥାନ୍ତି। ତ ଏବେ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ଧୂପ ଦେଇଦେବି। ଧୂପ ଦେଇଦେଇକି ତାପରେ ଭିଡ଼ିଓ ବନେଇବା। ଆଉ ଭୁଲି ଯାଇଥିଲି କହିବା ପାଇଁ, ସେଥିଲାଗି ଅଧାରୁ ପଳେଇ ଆସିଲି। ଯେଉଁମାନେ ଭିଡ଼ିଓ ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ନିହାତି କମେଣ୍ଟ କରିକି ହିଁ ଯିବେ। ଚାଲନ୍ତୁ, ଆଉ ପୂଜାକୁ ଗଲା ପରେ କଥାବାର୍ତ୍ତା ହେବା। ଟାଇମ୍ ଏବେ ହେଇଗଲାଣି ଆସିକି 9ଟା। ଏବେ ଚାଲନ୍ତୁ ଯିବା ପୂଜା କରିବା ପାଇଁ। ଦେଖେଇବି ସମସ୍ତଙ୍କୁ ସେଠି କେମିତି ଠାକୁର ଆସୁଛନ୍ତି, ଦଶଦୋଳ ପୂଜା ହେଉଛି। ଭୋଗ କିଛି ସଜାଡ଼ିନି, ସେମିତି ବ୍ୟାଗରେ ସବୁ ନେଇଗଲେ ସେଇଠି ସଜଡ଼ା ହେବ, କାହିଁକିନା ସେଠି ଥାଳିରେ ଦେବି, ଏତେ ବାଟ ନେଇକି ଯିବି ନା, ତ ଥାଳି ଆଉ ଧରିକି ବସିପାରିବିନି ଅନ୍ଧାରେ ବି, ତ ସେଥିଲାଗି ବ୍ୟାଗରେ ରଖିଦେଇଛି ଭୋଗ। ସେଇଠି ଭୋଗ ରଖିବି ଥାଳିରେ ସଜାଡ଼ିକି। ଗ୍ରିଲ୍ ଦେଇଦେଲ? ନାଇଁ, ଆଉ ବସିବିନି, ଯିବି ପରା, ବାଣ ଫୁଟିଲାଣି। ହଁ, ଯେଉଁ ରିନା ଆନି ବା ଫୋନ୍ କରିଥିଲେ, କହିଲେ କି ବାଣ ଫୁଟିଲେ ପଳେଇ ଆସିବ। ରିନା ଆନି ମାଣି ନାଇଁ, ଯେଉଁ ମାଣି ବନ୍ଦର, ସେ କହିଲେ କି ବାଣ ଫୁଟିଲେ ପଳେଇ ଆସିବ। ତ ବାଣ ଫୁଟିଲାଣି, ଆମେ ଏବେ ଚାଲିଲୁ ପୂଜା କରିବା ପାଇଁ। ଚାଲନ୍ତୁ ଯିବା। ବୋଉ ଆମର ଭାରି ଚିନ୍ତାରେ ଅଛନ୍ତି, ରାତିରେ କ'ଣ କରିବି ଦେଖାଯାଉନି ଲୋ ମା। ହୁଁ, ଭାରି ଚିନ୍ତାରେ ବସିଛନ୍ତି କ'ଣ କରିବି। ମୁଁ ଆଜି କିଛି କରିନି ନା, ରୋଷେଇ ଫୋଷେଇ ଖାଲି ଟିକେ କରିଦେଲି, ଆଉ କିଛି ଆଜି ବାସନ ଧୁଆ ଧୁଇ କିଛି କରିନି। ନୁହଁ, ଆଜି କିଛି ବଳ ପାଇଲାନି ମୋର ଆଉ ନା। ହଁ।
ଖା ପିଆ ତ ନାହିଁ ଆଉ ବଳ ପାଇବ କଣ?
ହଁ, ଏଥରକ ଜମା ମାନେ ଏତେ ଓଷା ଉପବାସ ମୁଁ କରିଛି, ଏମିତି କେଉଁଥରକ ଲାଗିନି ନା। ଆଜି ତ ଜମା ଆଉ ଏଇଠୁ ପାଦ ସେଇଠିକି ପକେଇ ପାରିଲିନି, ଏତେ ପୁରା ୱିକ୍ ୱିକ୍ ଲାଗୁଛି, କହିବା କଥା ନାହିଁ। ହଉ, 9ଟା ହେଇଗଲାଣି, ଜଲ୍ଦି ଜଲ୍ଦି ପଳେଇବା। ରାସ୍ତା ଏମିତି ଅନ୍ଧାର ହେଇଛି, ଆମେ ଏବେ ବାହାରି ଯାଇଛୁ ପୂଜା କରିବା ପାଇଁ। ଆମ ପଛରେ ଗାଡ଼ି ବି ଲାଗିଛି ଗୋଟେ କାହାର। ପୂଜା କରିବାକୁ ସବୁ ଯାଉଥିବେ ନା। କି ଅନ୍ଧାର ଲୋ ବାବା, କେତେ ଜୋର ଅନ୍ଧାର, ପୁରା କିଟକିଟିଆ ଅନ୍ଧାର। ନା, ମୁହଁ ବି ଦେଖାଯାଉନି ଆମର, ଏମିତି ପୁରା ଅନ୍ଧାର ଅନ୍ଧାର।
କିନ୍ତୁ ଆମେ ଆମ ମୁହଁ ଲଗେଇଛୁ।
ଏବେ ଆସିକି ପୁରା ପହଞ୍ଚିଗଲୁ, ଅନ୍ଧାର ବୋଲି ଦେଖାଯାଉନି। କେତେ ଲୋକ ଲାଇନ୍ ଲମ୍ବିଛନ୍ତି ବାବା ଲୋ। ଏଇ ଟିକେ ସେଇଆଡ଼େ ଗାଡ଼ି ବୁଲଉନ, ଏଇ କେତେ ଦେଖାଯାଉଛନ୍ତି, ପ୍ରବଳ ଲୋକ ପୁରା। ଠାକୁର ଆସିନାହାନ୍ତି, ଏବେ ଆସିବେ। ଆଉ କେତେ ଲୋକ ସବୁ ଲାଇନ୍ ଲଗେଇଛନ୍ତି ପୁରା।
ଏ ବାବା, ଏଇ ଜରିଟାରେ ତମ ନାଁ ଲେଖିଦେଇଛି।
ଜରିରେ ନା କାଗଜରେ?
କାଗଜଟା ଭିତରେ ପକେଇଛୁ ଟି?
ହଁ, ଏଇଠି।
ଭୋଗ ଦେବାକୁ ନେଇକି ଯାଉଛନ୍ତି। ଏଇଠି ମୁଁ ଦେଖେଇବି, ଚପଲଟା ପିନ୍ଧି। ଏଠି ପୁରା ଆମର ଠାକୁର ବସିବେ ଆସିଲେ। ଏଗୁଡ଼ା ସବୁ ମାଟି ଥିଲା, କିନ୍ତୁ ଏଥରକ ପୁରା ସିମଣ୍ଟ ଫିମଣ୍ଟ କରିଦେଇଛନ୍ତି। ଆଉ ଏଠି ବହୁତ ଗୁଡ଼ାଏ ଦୋକାନ ବି ପଡ଼ିଛି। ଯାଉଛି ଏବେ ଦୋକାନ ଟିକେ ବୁଲିଯିବି। ଠାକୁର ଆସିନାହାନ୍ତି ନା, କ'ଣ କରିବି ବସିକି? ମୋ ଧନ ପୁରା ସୁଇଟ୍ କର୍ନ ଖାଇ ଖାଇ ଆଗରେ ଚାଲିଛି ତା ବାବା ସାଙ୍ଗରେ। ଯାଉଛି ପଛରେ ଆଉ ଦେଖିବା। ଅଳ୍ପ ଅଳ୍ପ ଦୋକାନ ଏଇନୁ ଖୋଲା ହେଇଛି, ମାନେ ବହୁତ ଗୁଡ଼ାଏ ଦୋକାନ ପଡ଼ିଛି, କିନ୍ତୁ ଖୋଲା ହେଇଛି ଅଳ୍ପ। ଆଉ କାଲି ଆଡ଼କୁ ବୋଧେ ସବୁ ଖୋଲା ହେବ କି ମାନେ ବେଶୀ ପୁରା ଭିଡ଼ ହେଲା ପରେ ଖୋଲା ହେବ ବୋଧେ। ଆଉ ଚାଲନ୍ତୁ ଯିବା ଦେଖିବା। ଆମର ଏବେ ପୂଜାପୂଜି ସରିଗଲା। ମୋ ଝିଅ
ନଳିନୀ ପରିଡ଼ା, କୋଟସିଙ୍ଗା ନଳିନୀ ପରିଡ଼ା।
ନାଁ ଡାକୁଛନ୍ତି ତ ଶୁଭୁନି। ହିମାଳୟ ସୋଡ଼ା ପିଉଛି ମୋ ଧନ। ଭୋଗ ବି ସରିଗଲାଣି। ଟାଇମ୍ ଆସିଗଲାଣି 11:30। ଆସିଲା ବେଳକୁ କେତେ ଫାଙ୍କା ଆଉ ଏବେ କେତେ ଭିଡ଼ ଦେଖିପାରୁଥିବେ। ପଳେଇବି ଏବେ, ପୁରା ଦେହ ହାତ ନା ପୁରା ଝାଇଁଆ ଲାଗିଲାଣି। ମାନେ ଆଉ କିଛି କଥା କହିବା ପାଇଁ ହିଁ ଇଚ୍ଛା ଲାଗୁନି। ଖାଲି ଯାଇକି ଭୋଗ ପାଇ ଦେଇକି ପାଣି ଟିକେ ପିଇଦେଲେ ପୁରା ନିଦ ପଳେଇ ଆସିବ। ମୋ ଧନ ସୁଇଟ୍ କର୍ନ ଖାଇକି କ'ଣ ହିମାଳୟ ସୋଡ଼ା ପିଉଛି। ତାର ପୁଣି ଆହୁରି ଅଛି କ'ଣ ଯେଉଁ ଚାଟ ଖାଇବା ବାକି ଅଛି।
ପୂଜା ନାୟକ, ସାମନ୍ତରାପୁର।
ଚାଲନ୍ତୁ, ଆଉ କିଛି କଥାବାର୍ତ୍ତା ବି କରିହେବନି। ଭିଡ଼ିଓକୁ ମାନେ।
ମାନେ ଭିଡ଼ିଓ ଦେଖି ସାରିଲେ, ଦେଖିଲେ ତ ପୂଜାପୂଜି ସବୁ। ତ ଭିଡ଼ିଓ ମାନେ ଭଲ ଲାଗିଥିଲେ କି ନ ଲାଗିଥିଲେ ବି ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯାଉଛି ଏବେ ଘରକୁ ଯିବି।
ବୃନ୍ଦାବନ ନାୟକ।
ଆଉ ତ କେଉଁ ଠାକୁର ବି ଏଇଠି ଆସିନାହାନ୍ତି। ମୁଁ ଆସିବି କାଲି ପରଦିନ ଦିନରେ ଆସିବି, ତ ଭଲସେ ଭିଡ଼ିଓ ବନେଇବି ଆଉ ଦେଖେଇବି। ପୁରା କେତେ ଭିଡ଼ ଦେଖିପାରୁଥିବେ। ଚାଲନ୍ତୁ, ଗୁଡ଼୍ ନାଇଟ୍। ସମସ୍ତେ ଖାଇ ପିଇକି ସବୁ ମାନେ ଶୋଇପଡ଼ନ୍ତୁ। ଶୁଭରାତ୍ରି। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବା। ଆଉ ମାଲୋ, ବାପ ଝିଅ ସୁଇଟ୍ କର୍ନ ମୁଁ ଖାଇବିନି ବୋଲି ଆଜି ସବୁ
କାଳିଆ ସାହୁ, ଗାଡ଼ିଆପଲ୍ଲୀ।
ନାଁ ଡାକୁଛନ୍ତି ସବୁ।
କାଳିଆ।